ତ କାଇଁ ଗୋରା ହେଲା ଭଳିଆ ମତେ ତ କାଇଁ ଜଣା ପଡୁନି। ମତେ ତ ଏମିତି ଲାଗୁଛି ଆଗ ଅପେକ୍ଷା ବୋଧେ ମୁଁ ବେଶୀ କଳା ପଡିଯାଇଛି ନା କଣ ବୋଧେ। ନା ନା, ଅଧିକ ଭାବି ଦଉଛି ମୁଁ। ନାଇଁ ନାଇଁ, ଅନଉ ଅନଉ କିନ୍ତୁ 4ଟା ଦିନ ହେଇଗଲା। 4ଟା ଦିନରେ କିଛି ତ ମତେ ରେଜଲ୍ଟ ଜଣା ପଡିଥାନ୍ତା ନା। ମତେ ଅଧିକ କଳା ହେଲା ଭଳିଆ କଣ ଦେଖାଯାଉଛି ମ? ସେ ଟୋକା କହିଥିଲା ମୁଁ 5 ଦିନ ଭିତରେ ଗୋରା ହେଇଯିବି। ଅନଉ ଅନଉ 4ଟା ଦିନ ପାର ହେଇଗଲା, ଗୋରା ହେଇପାରିଲିନି। କାଲି ଆଉ ଗୋଟେ ଦିନ ଠେଲି ପେଲିକି କାଠେଇକି ରହିଯାଏ। ଯଦି କାଲି ଗୋରା ନହେଲି, ସେ ଶଳା ଟୋକାକୁ ଦେବି ଧରିକି ପାନେ। ମୁଁ ତ 2000 ଟଙ୍କା ପୁଣି ଝଡ଼େଇକି ନେଇଛି। କହିଲା କଣ 5 ଦିନ ଭିତରେ ଗୋରା ହେଇଯିବୁ। ହଉ ରେ ପୁଅ, ମୁଁ କାଲି ତୋ କଥା ବୁଝୁଛି। ଯାଉଛି, ସେ ଯାଦୁ ମଲମକୁ ଆଉ ଟିକେ ଲଗେଇ ଦେଇକି ଶୋଇପଡ଼ିବି। ଆଜି ଗୋଟେ ରାତି ପାର କରିଦିଏ। ଆରେ ବୋଧେ କଣ ନେଇକି ଯାଉଛି କିରେ? ମୁଁ ଯାଉଛି ସେ ଝିଙ୍କ ପାଖକୁ, ମୁଁ ତାକୁ ଦେବି ଏଇ ମଲମଟା, ଆଉ ମୁଁ ତାକୁ କହିବି ମୋ 2000 ଟଙ୍କା ଦବ। କାଇଁ, ସେ ତୋ ହାତରେ ମଗେଇଥିଲା ନା କଣ? ସେ କାଇଁ ମଗେଇବ ବା, ମତେ ଦେଇଥିଲା। କହିଲା ମତେ 2000 ଟଙ୍କା ଦେ, ମୁଁ ତତେ ଗୋଟେ କ୍ରିମ୍ ଦେବି, ଏମିତି କ୍ରିମ୍ ଦେବି ତୁ 5 ଦିନ ଭିତରେ ଗୋରା ହେଇଯିବୁ। ଦେଖିଲା ବେଳକୁ ଗୋରା ନା ପୁରା କିଛି ନାହିଁ, ଆହୁରି ଓଲଟା କହିବାକୁ ଗଲେ ମୁଁ କେତେ କଳା ପଡ଼ିଗଲିଣି। ଇଏ ହଁ ରେ ଭାଇ, ମୁଁ ସେୟା ଦୂରରୁ ଦେଖୁଛି, ମୁଁ କହିଲି ଇଏ କାଳିଆଟା ଗୋଟେ କିଏ ଗୋଟେ ଆସୁଛି ଗୋଟେ, ମତେ ଲାଗୁଥିଲା ତୁ ଯେ, କିନ୍ତୁ ଚିହ୍ନି ହଉନଥିଲା। ଏ ସତ କଥା ତ, ତୋ ମୁହଁ ଏତେ କଣ କଳା ପଡ଼ିଗଲା ବେ? ଏଇ କ୍ରିମ୍ ଲଗେଇକି ବା, ସେ ଟୋକା ଖଣ୍ଡକ ଏଇ କ୍ରିମ୍ ଦେଲା ମତେ, କହିଲା ଏହାକୁ ଲଗା, ଦେଖିବୁ 5 ଦିନ ଭିତରେ ଗୋରା ହେଇଯିବୁ। ଆବେ ଟୋକା, ଏଟା ମୁହଁରେ ଲଗେଇବା କ୍ରିମ୍ ନୁହଁ ବେ। ଆଉ ଏଟା ବା ଯାଦୁ ମଲମ ଲେଖା ହେଇଛି ବେ। ଏ ଯାଦୁ ମଲମ ମାନେ କାଛୁ କୁଣ୍ଡିଆ ମଲମ ଏଇଟା। ଯାହାର କୁଣ୍ଡେଇ କାଣ୍ଡେଇ ହଉଥିବ ସେ ଏଇ ମଲମକୁ ଲଗାନ୍ତି। ତୁ ଏଇଆକୁ ନେଇକି ମୁହଁରେ କେମିତି ମାରୁଥିଲୁ ବେ? କଣ ଏଇଟା କୁଣ୍ଡିଆ ମଲମ? ଏ ହେ, ଆରେ ଟୋକା, ଏଇଟା କୁଣ୍ଡିଆ ମଲମ। ଆଉ କୁଣ୍ଡିଆ ମାନେ ଏଠି ସେଠି ଲଗାନ୍ତିନି, କୋଉଠି ଲଗାନ୍ତି କହିଲୁ? ସେଣ୍ଟର ଜାଗାରେ ଲଗାନ୍ତି, ଯୋଉଠି କୁଣ୍ଡେଇ କାଣ୍ଡେଇ ହୁଏ ବେଶୀ, ବୁଝିଲୁ? ସେଇଭଳିଆ ଜାଗାରେ ଏଇ କ୍ରିମକୁ ଲଗାଯାଏ। ଏଇଟା ବଡ ବଡ ଅକ୍ଷରରେ ଲେଖା ହେଇଛି ଯାଦୁ ମଲମ। ତୁ ଯାଦୁ ମଲମ ମାନେ କଣ ବୁଝିପାରିଲୁନି? ଆଉ ମତେ ବି ସେୟା ଡାଉଟ ଲାଗୁଥିଲା ଯେ, ହେଲେ ସେ ଟୋକା ବା ମତେ କହିଲା ଏଇଟା ଗୋଟେ ମ୍ୟାଜିକ ମଲମ, ଯାଦୁ ମଲମ ମାନେ ମ୍ୟାଜିକ ମଲମ, ଏଟା ଲଗେଇବୁ ଯଦି 5 ଦିନ ଭିତରେ ଗୋରା ହେଇଯିବୁ। ମୁଁ କାହିଁ ଜାଣିବି କିରେ, ଇଏ କୁଣ୍ଡିଆ ମଲମ ମତେ ଧରେଇ ଦେଇଛି ହାତକୁ। ଏ ତୁ ଏତେ ଦିନ ହେଲାଣି 5 ଦିନ ଯାକ ଗଣି ଗଣିକା ତୁ ଏ କୁଣ୍ଡିଆ ମଲମକୁ ମୁହଁରେ ଲଗାଉଥିଲୁ? ଛିଲ ଏ ହି ଛି। ମୁଁ କେମିତି ଜାଣିବି ଏଟା କୁଣ୍ଡିଆ ମଲମ ବୋଲି? ଜାଣିନଥିଲି। ଶଳା ଟୋକା ମତେ ଠକିକି 2000 ଟଙ୍କା ପୁଣି ନେଇଯାଇଛି ମୋଠୁ ଜଡେଇକି। କହିଲା ତୁ 5 ଦିନରେ ଗୋରା ହେଇଯିବୁ। ଶଳା ମତେ କୁଣ୍ଡିଆ ମଲମ ଦେଇ ଦେଇଛି। ଛାଡ଼ିବିନି ସେ ଟୋକାକୁ। ଏଇନା ଯାଇକି ତାକୁ ଯଦି ମାରି ନଦେବି, ରାଗ ଲାଗୁଛି ଶଳା, ସେଇଥିପାଇଁ ମୋ ମୁହଁ ବେଶୀ କଳା ପଡ଼ିଯାଇଛି। ମୋ ରାଗ ଲାଗୁଛି। ତୁ ଉଠୁ, ତୁ ଉଠୁ, ମୁଁ ଯାଇକି ଆଜି ତାକୁ ଛାଡ଼ିବିନି। ଆଜି ତ ମାରିଦେବି, ଆଉ ଆଜି ମାରିଦେବି। ଶଳା ମୋଠୁ 2000 ଟଙ୍କା ନେଲା ନେଲା, ମତେ ଶଳା କୁଣ୍ଡିଆ ଔଷଧ ଦେଇଦେଲା। ଛି, ସେ କୁଣ୍ଡିଆ ଔଷଧ କୋଉଠି କୋଉଠି ଲଗାନ୍ତିବେ? ଇ ଛି ଛି ଛି, ମୁଁ ଏଇଆକୁ ମୁହଁରେ 5 ଦିନ ଗଣି ଗଣି ଲଗେଇଛି। ମାରିଦେବି, ଆଜି ମାରିଦେବି ସେ ଟୋକାକୁ। ଯା ଯା ଯା, ଜଲ୍ଦି ଯା। ଶଳା କୁଣ୍ଡିଆ ଔଷଧକୁ ଲଗଉଛି ମୁହଁରେ। ଝିଙ୍କ, ତତେ ଛାଡ଼ିବିନି, ରହିତା। ଶଳା ମୋ ମୁହଁ ଖରାପ କରୁଛୁ ତୁ। ଶଳା କି ଠକରେ ପଡ଼ିଲା ବେ ଟୋକା। ହଁ, କିଏ କାଛୁ କୁଣ୍ଡିଆରୁ ମୁକ୍ତି ପାଇବା ପାଇଁ ଯାଦୁ ମଲମକୁ ଲଗାଏ, ଇଏ ଶଳା କଳା ରଙ୍ଗରୁ ମୁକ୍ତି ପାଇବ ବୋଲି ଯାଦୁ ମଲମକୁ ମୁହଁରେ ଲଗାଉଛି। କଣ କହିବ କଣ? ଦେଖୁନ, ଟଙ୍କା 20 ଟଙ୍କିଆ ଜିନିଷକୁ ଧରେଇ ଦେଇକି 2000 ଟଙ୍କା ବୁଡ଼ି ନେଇଛି। ଶଳା ମାନିବାକୁ ପଡ଼ିବ ଟୋକା।